ଆଜି ମାଆଙ୍କର ଦର୍ଶନ ପାଇଁ ପ୍ରଭୁଙ୍କର ଆଶୀର୍ବାଦ ଥିଲା, ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଏ ଜାଗାରୁ ସମସ୍ତ ସେବାୟତମାନଙ୍କୁ ନେଇକରି ଆମେ ଆସିଛୁ। ତ ନିଶ୍ଚିନ୍ତ ଭାବରେ ଇଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି, ଆଜି ଆମର ଭାଗ୍ୟ ହେଲା ଦର୍ଶନ କରିବା ପାଇଁ। ନିଶ୍ଚିନ୍ତ ସବ ଜୟ ହେବ, ସେମିତି ସାରା ଓଡ଼ିଶା ଆହୁରି ଉନ୍ନତି ହେଉ।
ଆମେ ଆଜି ମନ୍ଦିରରୁ ପ୍ରାୟ 40-50 ଜଣ ସେବାୟତମାନେ ଆମେ ମା ତାରାତାରିଣୀ ପୀଠକୁ ଦର୍ଶନ ଉଦ୍ଦେଶ୍ୟରେ ଆମେ ଆସିଛୁ। ଏ ମନ୍ଦିରର ଭବ୍ୟ ଦେଖିକିରି ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଭାବୁଥିଲୁ କେବଳ ପୁରୀ ଜଗନ୍ନାଥ ମନ୍ଦିର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଦେଖିଲୁ ଆମେ ମା ତାରିଣୀ ମନ୍ଦିରକୁ ବହୁତ ସୁନ୍ଦର କରିଛନ୍ତି, ବହୁତ ଇଏ କରିଛନ୍ତି। ସେଥିପାଇଁ ପ୍ରଭୁ ଜଗନ୍ନାଥ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ନିରୋଗ ରଖନ୍ତୁ ଏବଂ ଆହୁରି ଅଧିକ ଆଶୀର୍ବାଦ କରନ୍ତୁ। ଜୟ ଜୟ ଜଗନ୍ନାଥ।
ଆଜି ଯେଉଁ ପରିବେଶ ଦେଖିଲୁ ଏବଂ ମାଆଙ୍କ ପାଖରେ ଆଜି ଯେଉଁ ପ୍ରକାର ଭାବରେ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ଭକ୍ତମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି ଏବଂ ସାରା ରାଜ୍ୟରେ ବିଭିନ୍ନ ବଡ଼ ବଡ଼ ମନ୍ଦିରର ବ୍ୟବସ୍ଥା କରାଯାଉଛି ଭକ୍ତମାନଙ୍କ ପାଇଁ। ଜଗନ୍ନାଥ ମନ୍ଦିର ବି ସେମିତି ବହୁତ ବଡ଼ ବଡ଼ ପଦକ୍ଷେପ ନିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଆଜି ଅତି ଆନନ୍ଦର ଜିନିଷ, ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଆଜି ମାଆଙ୍କ ପାଖରେ, ତାରିଣୀଙ୍କ ପାଖରେ ପ୍ରସାଦ ଲାଗି ହେବ ଏବଂ ସମସ୍ତ ସେବାୟତମାନେ ଆଜି ଆମେ ସମସ୍ତେ ମାଆଙ୍କର ଆଶୀର୍ବାଦ ଲାଭ କରିବାକୁ ଆସିଛୁ ଏବଂ ଧନ୍ୟ ଏଇ ଜାଗା, ଧନ୍ୟ ମାଆଙ୍କ ତାରିଣୀ ପୀଠ। ଆଉ ମା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସଦା ଥାଉ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର, ମା ତାରିଣୀଙ୍କର ଆଶୀର୍ବାଦ ମହାପ୍ରଭୁଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଥାଉ।
ଆମକୁ ଏତେ ଖୁସି ଲାଗୁଛି ଯେ ଏଠି ଯେଉଁ ଅବସ୍ଥାରେ ଲୋକଙ୍କୁ, ଭକ୍ତଙ୍କ ପାଇଁ ଯେଉଁ ସୁବିଧା କରାଯାଇଛି, ଯେଉଁ ଏଠି ଯଜ୍ଞଶାଳାଠୁ ଆରମ୍ଭ ସବୁ ଗୁଡ଼ା ବ୍ୟବସ୍ଥା ହେଇଛି, ବହୁତ ଭଲ କାମ ହେଇଛି। ତାକୁ ଦେଖିଲେ ନିଶ୍ଚିତ ଏ ଅଞ୍ଚଳ ସମସ୍ତ ଭକ୍ତମାନେ ଖୁସି ହେବେ ଏବଂ ଭକ୍ତମାନେ କେମିତି ଖୁସିରେ ଯିବେ ତା ବ୍ୟବସ୍ଥା ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କର ସେ କରିଡର ହେଇଗଲା ପରେ, ମହାପ୍ରଭୁ କରିଡର ଚାରିପଟେ ସେମିତି କାମ ହେଇଗଲା ପରେ ନିଶ୍ଚିତ ଭାବେ ସମସ୍ତେ ଦେଖି ତାକୁ ଖୁସି ହେବେ।
ଓଡ଼ିଶାରେ ସବୁ ଧର୍ମାନୁଷ୍ଠାନ ଯେଉଁଭଳି ଭାବରେ ଡେଭଲପମେଣ୍ଟ କରାଯାଉଛି, ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ। କାରଣ ବହୁଦିନ ଅବହେଳିତ ହୋଇ ପଡ଼ିବା ପରେ ଆଜି ଏସବୁ ଜିନିଷ ଉନ୍ନତିକରଣ ହେଉଛି, ଯାହାକି ଏହା ଆମର ହିନ୍ଦୁ ସମାଜ ପାଇଁ ଏବଂ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବ ଓ ଗୌରବର ବିଷୟ।
ଏବେ କିନ୍ତୁ ଦେଖୁଛି ଯେ ମାନେ ବହୁତ ଭଲ ଲାଗିଲା। ମାନେ ଆମେ ଗୋଟେ ସୌଭାଗ୍ୟ ଅନୁଭବ କରୁଛୁ ଯେ ଆମେ ମାନେ ମାଆଙ୍କୁ ଏତେ ବାଟରୁ ଆସିକି ମାନେ ମାଆଙ୍କୁ ଦର୍ଶନ କଲୁ। ଆଉ ତାପରେ ଯେଉଁ ସେ ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ ଯେଉଁ ଏଇଟା ଉଦ୍ଘାଟନ କରିବା ପାଇଁ, ତାଙ୍କ ସହିତ ମଧ୍ୟ ଦେଖା କଲୁ ଆଉ ଏଇଟା ଆମେ ବାହାରିଲୁ।
ଏବେ ରାଜ୍ୟ ସରକାର ମାନେ ଆମ ମୁଖ୍ୟମନ୍ତ୍ରୀ ଯେଉଁ ମନ୍ଦିର ଯେଉଁ ସୂର୍ଯ୍ୟ ମାନେ ସୌନ୍ଦର୍ଯ୍ୟ କିରଣ କରିଛନ୍ତି, ଆଉ ଏମିତି ସୌନ୍ଦର୍ଯ୍ୟକରଣ ବହୁତ ତାଙ୍କୁ ଆମେ ଏଠୁ ବି ଆମ ପଟୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ମାଆଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ ଆଉ ଆଗେ ବି ଏମିତି ଡେଭଲପମେଣ୍ଟ ଚାଲିଥାଉ ବୋଲି ଆମ ଆଶା ରହିଛି। ଆମେ ଯେମିତି ଲାଗିଲା ଆମେ ଗୋଟେ ମାଆଙ୍କ ଭଉଣୀ ପାଖକୁ ଆସିଛୁ ବୋଲି ଲାଗିଲା ଆମକୁ। ଆଉ ଏବେ ଦେଖିଲୁ ମାଆଙ୍କ ଯେଉଁ ମନ୍ଦିରଟା ଏତିକି ସୌନ୍ଦର୍ଯ୍ୟ ହେଇଛି, ଆମକୁ ଏତିକି ଉତ୍ସାହ ଆନନ୍ଦ ଲାଗିଲା ଯେ ଆମେ ଭୁଲି ପାରୁନାହାନ୍ତି। ଆଉ ଆମେ ବି ଭାବୁଛୁ ଆମ ସମଲେଇ ମନ୍ଦିର ଏବେ ତ ଡେଭଲପମେଣ୍ଟ ହେବ, ସେଠି ବି ହେଉ।
ଏହି କାର୍ଯ୍ୟରେ ସମସ୍ତଙ୍କର ସହମତି ଅଛି। ଆଉ ମନ୍ଦିରର କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି, ବହୁତ ମାନେ ଆଗ ଅପେକ୍ଷା ଏବେ ବହୁତ ଉନ୍ନତି ହେଇଛି ମନ୍ଦିରର, ଆଉ ସବୁକିଛି ବି ଭଲ ହେଇଛି। ଆମେ ଆଜି ଏଠାରେ ଯୋଗ ଦେଇ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିଥିଲେ। ମା ତାରାତାରିଣୀଙ୍କର ଇଏରେ ଆଜି ଅନୁଷ୍ଠାନରେ ଯୋଗ ଦେଇଥିବାରୁ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେଇଛି, ସମସ୍ତେ ବହୁତ ଖୁସିରେ ଅଛନ୍ତି।